ରାକ୍ଷୀ ପୂର୍ଣ୍ଣିମା, ଦେଖ, ମୁଁ ମୋ ଭାଇ ପାଇଁ ଗୋଟେ ରାକ୍ଷୀ ଆଣିଛି।
ଦେଖ ଦେଖ, ମୁଁ ବି ଗୋଟେ ଭାଇ ପାଇଁ ରାକ୍ଷୀ ଆଣିଛି।
ମୁଁ ବି ମୋ ଭାଇ ପାଇଁ ରାକ୍ଷୀ।
ବଢିଆ ଲାଗୁଛି ତୋ ରାକ୍ଷୀ। ଦେଖ, ମୋ ରାକ୍ଷୀରେ ଗୋଟେ ମୟୂର ଚିହ୍ନ ହେଇଛି।
ମୋର ଏଠି ଭାଇ ଲେଖା ହେଇଛି, ଦେଖିଲୁ?
ଦେଖ, ମୋର ଏଠି ମୟୂର ହେଇଛି।
ତମେ ମୋ ହାତରେ ରାକ୍ଷୀ ବାନ୍ଧିବ?
କଣ କହିଲୁ ତୁ? ଆମେ ପୁଣି ତୋ ହାତରେ ରାକ୍ଷୀ ବାନ୍ଧିବୁ? ଛି, କି ଗନ୍ଧ ହଉଛି ତୋ। ଜାଣିଛୁ ନା କାଲି ରାକ୍ଷୀ ପୂର୍ଣ୍ଣିମା? ଦେଖ, ମୁଁ ମୋ ଭାଇ ପାଇଁ ଗୋଟେ ରାକ୍ଷୀ ଆଣିଛି।
ଦେଖ ଦେଖ, ମୁଁ ବି ଗୋଟେ ଭାଇ ପାଇଁ ରାକ୍ଷୀ ଆଣିଛି।
ମୁଁ ବି ମୋ ଭାଇ ପାଇଁ ରାକ୍ଷୀ।
ବଢିଆ ଲାଗୁଛି ତୋ ରାକ୍ଷୀ। ଦେଖ, ମୋ ରାକ୍ଷୀରେ ଗୋଟେ ମୟୂର ଚିହ୍ନ ହେଇଛି, ଷ୍ଟୋନ୍ ବସିଛି।
ଦିଦି, ମୁଁ ବି ଆଣିଛି ମୋ ଭାଇ ପାଇଁ।
ବଢିଆ ଦେଖା ହଉଛି।
ଦେଖିଲୁ, ଆର ବଢିଆ ହେଇନି?
ହଁ, ଭଲ ଲାଗୁଛି।
ମୋର ଭଲ ଲାଗୁନି?
ଜାଣିଛୁ ନା କାଲି ରାକ୍ଷୀ ପୂର୍ଣ୍ଣିମା, ଏଇ ରାକ୍ଷୀଟା ମୋ ଭାଇ ହାତରେ ବାନ୍ଧିଲେ ବହୁତ ସୁନ୍ଦର ଦେଖାଯିବ।
ଏଇଟା ହଁ।
ମୋ ଭାଇ ହାତରେ।
ଜାଣିଛୁ ନା, ଏଥିରେ ତ କେତେ ଷ୍ଟୋନ୍ ବସିଛି, ଏଇଟା ଗୋଟେ ମୟୂର ଚିହ୍ନ ବି ହେଇଛି।
ମୋର ବି କେତେ ଷ୍ଟୋନ୍ ଅଛି।
ଦେଖିଲୁ, ଏଟା ଠାକୁରଙ୍କର କେତେ ଚିହ୍ନ ଅଛି, ରୁଦ୍ରାକ୍ଷ ମନ୍ଦିର।
କାଲି ରାକ୍ଷୀ
ରାକ୍ଷୀ ବାନ୍ଧିଲେ ବହୁତ ସୁନ୍ଦର ଦେଖାଯିବ।
ମୁଁ ନା ଦେଖିକି ଆଣିଛି, ଦେଖିଲୁ, ଆ ଭିତରେ ଭାଇ ବି ଲେଖା ହେଇଛି।
ମୋର ବି ଗଣେଶ ଚିତ୍ର ହେଇଛି, ଭଲ ଲାଗେ।
ବଢିଆ
ଦିଦି, କାଲି ରାକ୍ଷୀ ପୂର୍ଣ୍ଣିମା, ମୋର କେହି ଭଉଣୀ ନାହାନ୍ତି, ତମେ ମୋ ହାତରେ ରାକ୍ଷୀ ବାନ୍ଧିବ?
ପୁଣି ତୋ ହାତରେ ରାକ୍ଷୀ ବାନ୍ଧିବୁ? ଛି, କି ଗନ୍ଧ ହଉଛି ତୋ। ତା ଛଡ଼ା ଆମର ଭାଇ ଥାଉ ଥାଉ ଆମେ ତୋ ହାତରେ କ'ଣ ପାଇଁ ରାକ୍ଷୀ ବାନ୍ଧିବୁ?
ଏ ଟିକେ ରହିଲୁ, ଆମେ ଯଦି ରାକ୍ଷୀ ବାନ୍ଧିବୁ, ତୁ ଆମକୁ କ'ଣ ଦେବୁ? ଗୋଟେ ମୋବାଇଲ ଦେଇପାରିବୁ? ଦବୁ ଯଦି, ତାହେଲେ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ମୁଁ ତ ବୋତଲ ଗୋଟଉଛି, ମୁଁ ମୋବାଇଲ କୋଉଠୁ ଆଣିବି?
ସତରେ ତୁ ଏଇ ଛିଣ୍ଡା ଜାମା ପ୍ୟାଣ୍ଟ ପିନ୍ଧିଛୁ, ପଳେଇ ଆସିଲୁ ରାକ୍ଷୀ ବାନ୍ଧିବା ପାଇଁ। ତୋ ବଦନକୁ ଥରେ ଆଇନାରେ ଦେଖିଛୁ? ଆସିଲା ରାକ୍ଷୀ ବାନ୍ଧିବା ପାଇଁ।
10 ଟଙ୍କା ଦବାକୁ ତ ତାକତ ନାହିଁ, କହିଲା କ'ଣ ନା ରାକ୍ଷୀ ବାନ୍ଧିବି।
ମୁଁ ତ ବୋତଲ ଗୋଟଉଛି, ମୁଁ ମୋବାଇଲ କୋଉଠୁ ଆଣି ତମକୁ ଦେବି?
ହଁ।
ଯଦି ଦେଇପାରିବୁନି, ତାହେଲେ ଆମେ ବି ରାକ୍ଷୀ ବାନ୍ଧିବୁନି। କ'ଣ ମାଗଣାରେ ରାକ୍ଷୀ ଦେବୁ, ବାନ୍ଧିଦେବୁ?
ରାକ୍ଷୀ ବାନ୍ଧିବ।
ଯଦି ତୁମମାନଙ୍କର ରାକ୍ଷୀ ବାନ୍ଧିବାର ନଥିଲା, ମନା କରିଦେଇଥାନ୍ତ। ଏମିତି ଗୋଟେ ନିରୀହ ପିଲାଟାକୁ ଥଟ୍ଟା କରିବା, ପରିହାସ କରିବା କ'ଣ ଠିକ୍?
ତୁମମାନଙ୍କର କଟୁ କଥା ତା ମନକୁ କେତେ କଷ୍ଟ ଦେଲା। ବିଚରା ସେଠି ବସି କାନ୍ଦୁଛି। ଆମେ ଯଦି କାହା ମନରେ ଟିକେ ଖୁସି ଦେଇପାରିବା ନାହିଁ, ତାହେଲେ କାହା ମନରେ ଦୁଃଖ ଦେବା କ'ଣ ଠିକ୍? କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ମୁଁ ତା ହାତରେ ରାକ୍ଷୀ ବାନ୍ଧିବି, ତାକୁ ଭାଇ କରିବି। ଆଉ ତୁମେମାନେ ଟିକେ ଭାବିକି ଦେଖିଲ, ତୁମେମାନେ ଯାହା କଲ କ'ଣ ଠିକ୍ କଲ?
ଦିଦି, ଆମେ ତା ଛୋଟ ପିଲା ସହିତ ଏମିତି କରିବାର ହିଁ ନଥିଲା। ସତ କଥା, ତାକୁ ଏମିତି କହିବା ନଥିଲା, ତା ମନକୁ କେତେ କଷ୍ଟ ହେଉଥିବ।
ଦିଦି, ଆମେ ଏବେ କ'ଣ କରିବା?
ଚାଲ, ଗୋଟେ କାମ କରିବା। କାଲି ରାକ୍ଷୀ ପୂର୍ଣ୍ଣିମା, ତା ହାତରେ ରାକ୍ଷୀ ବାନ୍ଧିଦେଲେ ସେ ଖୁସି ହୋଇଯିବ।
ଠିକ କଥା।
ଭାଇ, ତୁ ତାଙ୍କ କଥାରେ ମନ କଷ୍ଟ କଲୁ କି? ଆସନ୍ତାକାଲି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି, ମୋତେ ଭଉଣୀ କରିବୁ ତ? ତମେ ସତ କହୁଛ? ହଁ, ମୁଁ ସତ କହୁଛି। ମୋ ପାଖରେ ତମକୁ ଦେବା ପାଇଁ କିଛି ନାହିଁ। ମୋର କିଛି ଦରକାର ନାହିଁ। କାଲି ମୋ ରାକ୍ଷୀ ବନ୍ଧା ହେବ, କାଲି ମୋ ରାକ୍ଷୀ ବନ୍ଧା ହେବ। ହଁ, ମୁଁ କାଲି ନିଶ୍ଚିନ୍ତ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଏବେ ଖୁସି ତ? ହଁ, ମୁଁ ଖୁସି।
ତୁ ଜାଣିଛୁ, ଆଜି ମୋ ହାତରେ ରାକ୍ଷୀ ବନ୍ଧା ହେବ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ତୁ ମୋ ହାତରେ କଣ୍ଢେଇ ଭଉଣୀ ହୋଇ ରାକ୍ଷୀ ବାନ୍ଧୁ। ଆଜି ମୋର ଜଣେ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବେ। ମୁଁ ବହୁତ ଖୁସି ଅଛି।
ଗୁଡୁ, ତୁ ଏଇଠି ବସି କଣ୍ଢେଇ ସହିତ ଖେଳୁଛୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ତୋ ହାତ ଦେଖ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
କୁନି ଭାଇ, ଆମେ ତମ ମନରେ କଷ୍ଟ ଦେଇଥିବାରୁ ଆମକୁ କ୍ଷମା କରିଦିଅ। ତୁମ ହାତ ଦେଖାଅ, ଆମେ ରାକ୍ଷୀ ବାନ୍ଧିଦେବୁ।
ଭାଇ, ଆଜିଠାରୁ ତୁମର ଭାଇ ହେଲୁ। ଆଜିଠାରୁ ଆଉ ରାସ୍ତା କଡ଼କୁ ବୋତଲ ଗୋଟେଇବାକୁ ଯିବୁନି। ଆଜିଠାରୁ ତୁ ମୋରି ପାଖରେ ହିଁ ରହିବୁ। ଆଉ ମୁଁ ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ରହିଥା, ମୁଁ ଆଣୁଛି।
ଭାଇ, ଆଜିଠାରୁ ତୁ ଆମର ଭାଇ ହେଲୁ। ଆମେ ଏବେ ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିଦେବୁ। ତୁ ଏବେ ଖୁସି ତ?
ନେ ତୋ ଗିଫ୍ଟ।
ରୋନି, ତତେ ମିଶାଇ ମୋର 7ଟା ଭଉଣୀ। ଦେଖିଲୁ ମୋ ହାତରେ କେତେ ରାକ୍ଷୀ।
ଆପଣମାନଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।